ଆଗକୁ ବଢୁଛି ଅମ୍ଫାନ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସହ ଗତି କରୁଛି ବାତ୍ୟା। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଅତିକ୍ରମ କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବ। ଆସନ୍ତା 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ଆଇଏମ୍ଡିର ପୂର୍ବାନୁମାନ, ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଦୀଘା ଓ ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଓଡ଼ିଶା ଉପକୂଳ ପାଖ ଦେଇ ଗତି କରିବ ଅମ୍ଫାନ। ଏହାର ପ୍ରଭାବରେ ଉପକୂଳ ଜିଲ୍ଲା ସହ ଉତ୍ତର ଓଡ଼ିଶା ଜିଲ୍ଲା ପ୍ରଭାବିତ ହେବ।
ଅମ୍ଫାନଟି କଣ୍ଟିନ୍ୟୁଅସଲି ଘନୀଭୂତ ହେବାରେ ଲାଗିଛି। ଏହା ଆଜି ସକାଳେ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଥିଲା ଏବଂ ବର୍ତ୍ତମାନ ଆଜି ଅପରାହ୍ନରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ଏବଂ ଏହାର ପାଖାପାଖି ଅଞ୍ଚଳ ଯାହା ରହିଛି, ତାହାରି ଉପରେ ଏହା ଉପକୂଳକୁ ଅତିକ୍ରମ କରିବ। ଆମେ ଦେଇଛୁ ଦୀଘା ପାଖରୁ ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ ବୋଲି। ସେତେବେଳେ ଏହା ଓଡ଼ିଶା ଉପକୂଳର ବହୁତ ପାଖରେ ଯିବ। ତେଣୁ ଏହାର ପ୍ରଭାବରେ ଆମର ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଗୁଡ଼ିକ ପ୍ରଭାବିତ ହେବ।
ଆସନ୍ତା 24 ଘଣ୍ଟାରେ ଉତ୍ତର ଦିଗକୁ ଗତି କରିବ ବାତ୍ୟା। ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁ ହେବ। ପ୍ରଭାବରେ ଉପକୂଳ ଓଡ଼ିଶାରେ 18 ତାରିଖ ସନ୍ଧ୍ୟାରୁ ପ୍ରବଳ ବର୍ଷା ହେବ। 19 ତାରିଖ ବେଳକୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 20 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
इसका अभी मूवमेंट नॉर्थवर्ड रहेगा नेक्स्ट 24 आवर्स तक। उसका बाद रिकर्व करने का चांसेस है। फिर 20th evening बा आफ्टरनून बा इवनिंग में वेस्ट बंगाल का सागर आइलैंड एंड हमारा बांग्लादेश का हतिया आइलैंड, ये दोनों का आइलैंड का बीच में लैंडफॉल होने का चांसेस है।
ବାତ୍ୟା ପ୍ରଭାବରେ ଆସନ୍ତା 18 ଓ 19 ତାରିଖରେ 170ରୁ 200 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଏହି ସମୟରେ ସମୁଦ୍ର ଭୀଷଣ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। Bureau report, Kalinga TV.